ନିଜର ଦକ୍ଷତା ବଳରେ ରାୟଗଡ଼ା ଜିଲ୍ଲା ପାଇଁ ଏକ ଗୌରବମୟ ପରିଚୟ ସୃଷ୍ଟି କରିପାରିଛନ୍ତି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଏନସିସି କ୍ୟାପଟେନ ଅଫିସର ଶ୍ରୀମତୀ ରୀତାରାଣୀ ମିଶ୍ର। ଏକାଧାରରେ ଜଣେ ଜନନୀ, ଜାୟା ଓ ଜଣେ କର୍ମଜୀବୀ ମହିଳା ହୋଇ ପ୍ରତ୍ୟେକ କ୍ଷେତ୍ରରେ ନିଜର ସୁଦକ୍ଷତା ପ୍ରତିପାଦିତ କରିପାରିଛନ୍ତି। ସାଂସାରିକ ଜଞ୍ଜାଳକୁ ସୁଚାରୁ ରୂପେ ତୁଲାଇ କର୍ମକୁ ନିଜର ଧର୍ମ ରୂପରେ ସ୍ୱୀକାର କରିନେଇଥିଲେ ସେ। ଜଣେ ନାରୀ, ଜାୟା ତଥା ଜନନୀ ଭଳି ସମ୍ବେଦନଶୀଳ ସମ୍ପର୍କକୁ ନିଖୁଣ ଭାବେ ସମ୍ପାଦନ କରି ଖେଳ ଜଗତରେ ମଧ୍ୟ ଏନସିସି କ୍ୟାପଟେନ ପଦବୀର ସମସ୍ତ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଏକ ସାଧାରଣ କଥା ନୁହେଁ। ଖେଳ ପ୍ରତି ତାଙ୍କର ଏହି ସମର୍ପଣ ହିଁ ଆଜି ତାଙ୍କୁ ଭାରତୀୟ ମହିଳା ଅଲିମ୍ପିକ ଆସୋସିଏସନ ତରଫରୁ ମହିଳା ସଶକ୍ତିକରଣ ଆୱାର୍ଡରେ ସମ୍ମାନିତ କରାଇ ସମଗ୍ର ଜିଲ୍ଲାରେ ଏକ ଗୌରବମୟ ସ୍ଥାନରେ ଉପନୀତ କରାଯାଇଛି। ସେ ଜଣେ ଶ୍ରେଷ୍ଠ ଏନସିସି ଅଫିସର ଆୱାର୍ଡରେ ଶୋଭିତ ହେଉଛନ୍ତି, କିନ୍ତୁ ତାଙ୍କରି ପରିଚୟ କେବଳ ଏତିକିରେ ସୀମିତ ନଥିଲା। ସେ ଜଣେ ସୁଦକ୍ଷା ରେଡିଓ କଳାକାର ଭାବେ ପରିଚିତା। ଓଡ଼ିଶା ଲଳିତ କଳା ଏକାଡେମୀରେ ଜଣେ ବେଷ୍ଟ ଆର୍ଟିଷ୍ଟ ଭାବେ ସମ୍ମାନିତ ହୋଇଛନ୍ତି। ଜଣେ ଯୋଗଗୁରୁ ଭାବରେ 3 ବର୍ଷର ଅନୁଭବ ରହିଥିବା ବେଳେ ଖେଳ କ୍ଷେତ୍ରରେ ସେ ଅନେକ ଥର ଜାତୀୟ ପୁରସ୍କାର ପାଇବା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଭିନ୍ନ ଜାତୀୟ ପ୍ରତିଯୋଗିତା ପର୍ଯ୍ୟନ୍ତ ନେଇପାରିଛନ୍ତି। ଏହିଭଳି ବହୁ ପ୍ରତିଭାର ଅଧିକାରିଣୀ ଜଣେ ମହିୟସୀ ମହିଳାଙ୍କୁ ନିଜ ବକ୍ଷରେ ଧାରଣ କରି ରାୟଗଡ଼ା ଜିଲ୍ଲା ଆଜି ଗୌରବାନ୍ୱିତ ହୋଇଉଠିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମ୍ୟାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ହେଉଛି କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର, ଗୋଟେ ଖେଳ ଅଧ୍ୟାପିକା, ତା ସହିତ ଜଣେ ଏନସିସି ଅଫିସର, ଏଠାର ରାୟଗଡ଼ାର ଓମେନ୍ସ କଲେଜର ଜଣେ ମ୍ୟାଡ଼ାମ ଅଛି ମୁଁ।
ମ୍ୟାମ୍, କହିବେ ଆପଣ ଯେଉଁ ଆୱାର୍ଡ଼ ମିଳିଲା, ଏହା କେଉଁ ଅନୁଷ୍ଠାନ ତରଫରୁ ମିଳିଛି ଆଉ ଏହା ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଇଣ୍ଡିଆନ୍ ଓମେନ୍ ଅଲିମ୍ପିକ୍ ଆସୋସିଏସନ୍ 2-3 ମାସ ଆଗରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ, ଯେଉଁଥିରେ ସେ ଲେଖା ଥିଲା ଯେ ଯେକୌଣସି କର୍ମଜୀବୀ ମହିଳା, ଯେମିତିକି ଶିକ୍ଷା କ୍ଷେତ୍ରରେ ଥିବେ କିମ୍ବା କୌଣସି ସ୍ପୋର୍ଟସ କ୍ଷେତ୍ରରେ ଥିବେ କିମ୍ବା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବେ, ତା ସହିତ ରାଜନୀତିରେ ବି ଯଦି କିଏ ଥିବେ କିମ୍ବା ସୋସିଆଲ ୱାର୍କରେ ଯଦି କିଏ ଇନଭଲ୍ଭ ଅଛନ୍ତି, ସେମାନଙ୍କର 10ଟା 10 କ୍ୱାଲିଟି ଆଚିଭମେଣ୍ଟ, ଯେମିତିକି ଯଦି ସେମାନେ ବିଭିନ୍ନ ବିଭାଗରେ କିଛି ପୁରସ୍କୃତ ହେଇଥିବେ, ସେମାନଙ୍କର ଆୱାର୍ଡ ପାଉଥିବା ଫଟୋ 10ଟି, ତା ସହିତ ପେପର କଟିଂ 10ଟି ଆଉ ପ୍ରମାଣପତ୍ର, ଯୋଉ ଆୱାର୍ଡ ସେ ପାଇଛନ୍ତି ପୂର୍ବରୁ ତାର ପ୍ରମାଣପତ୍ର ସଂଲଗ୍ନ କରିକି ଯଦି ଇଣ୍ଡିଆନ୍ ଓମେନ୍ ଅଲିମ୍ପିକ୍ ଆସୋସିଏସନକୁ ପଠେଇ ଦିଆଯାଏ, ତାହେଲେ ସେମାନେ ସେମାନଙ୍କର ଜୁରି ପ୍ୟାନେଲ ଦ୍ୱାରା ତାକୁ ଯୋଗ୍ୟ ବିବେଚିତ କରିବେ, ଯୋଉଟାକି ନ୍ୟାସନାଲ ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ ପାଇଁ ସେ ଯୋଗ୍ୟ ବିବେଚିତ ହେବେ। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ମୋର କିଛି କିଛି ଆଚିଭମେଣ୍ଟ ଥିଲା, ଯାହାକୁ ମୁଁ ସଂଲଗ୍ନ କରିକି ଦେଇଥିଲି। ବେଷ୍ଟ ଏନସିସି ଅଫିସର ଆୱାର୍ଡ ଗୋଟେ ପାଇଥିଲି ଆଗରୁ, ରେଡ଼ିଓ ଆର୍ଟିଷ୍ଟ ଭାବରେ କିଛି ସାର୍ଟିଫିକେଟ୍ ଥିଲା। ତା ସହିତ ମୁଁ ଓଡ଼ିଶା ଲଳିତ କଳା ଏକାଡେମୀରୁ ବେଷ୍ଟ ଆର୍ଟିଷ୍ଟର ଆୱାର୍ଡ ବି ପାଇଛି। ଆଉ ଜଣେ ସଫଳ ୟୋଗା ଶିକ୍ଷକ ଭାବରେ ମଧ୍ୟ ମୋର 3 ବର୍ଷର ଆଚିଭମେଣ୍ଟ ଅଛି। ଆଉ ତା ସହିତ ବିଭିନ୍ନ ଖେଳ ଯୋଉଟା ମୋର ପ୍ରଫେସନ, ସେଇଥିରେ ମଧ୍ୟ ମୁଁ ପିଲାଙ୍କୁ ନ୍ୟାସନାଲ ଲେଭେଲ ନେଇକି ଯାଇଥିଲି। ସେ ସବୁ ସାର୍ଟିଫିକେଟକୁ ମୁଁ ସଂଲଗ୍ନ କରିକି ଦେଇଥିଲି ଆଉ ସେମାନଙ୍କର ଜୁରି ପ୍ୟାନେଲ ଦ୍ୱାରା ସେମାନେ ମୋତେ ଯୋଗ୍ୟ ବିବେଚିତ କରିକି ଏଇ ନ୍ୟାସନାଲ ଲେଭେଲ ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡଟି ପଠେଇଛନ୍ତି।